2019 ନିର୍ବାଚନକୁ ଆଖି ଆଗରେ ରଖି ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଆଭିମୁଖ୍ୟକୁ ନେଇ ବ୍ଲକ ସ୍ତରରେ କର୍ମୀମାନଙ୍କୁ ସଂଗଠିତ କରିବାରେ ଲାଗିଛନ୍ତି। ସେପ୍ଟେମ୍ବର 1ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ହାତକୁ ନେଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ବ୍ଲକର ପଞ୍ଚାୟତ ସ୍ତରରେ ଦଳର ମେମ୍ବର ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବ୍ଲକରେ ଗୋଟିଏ ପର୍ଯ୍ୟବେକ୍ଷକ ନିଯୁକ୍ତ କରି ଦଳର କର୍ମୀମାନଙ୍କ ସହିତ ଗାଁ ଗାଁକୁ ଯାଇ ମେମ୍ବର ସଂଗ୍ରହ କରିବା।
ପ୍ରୋଗ୍ରାମର ମାଧ୍ୟମରେ ଆମେ ଆମର ପ୍ରତ୍ୟେକ ସକ୍ରିୟ, ନିଷ୍କ୍ରିୟ ଯେତିକି ଆମର କର୍ମୀ, ବିଜୁ ଜନତା ଦଳର କର୍ମୀ ଅଛନ୍ତି, ତାଙ୍କୁ ସକ୍ରିୟ କରିବା କାର୍ଯ୍ୟ, ତାଙ୍କ ସାଙ୍ଗେ ସମ୍ପର୍କ ଆଉ ଥରେ ଭଲ ସୁଦୃଢ଼ କରିବା କାର୍ଯ୍ୟ ଏଇଟା ଆମର ପ୍ରୋଗ୍ରାମ। ଆଉ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକଙ୍କର ଆଦେଶ ନିର୍ଦ୍ଦେଶ, ସେଟା ନେଇକରି ଆମେମାନେ ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ଅବଜର୍ଭର ସେ ଆପଏଣ୍ଟ କରିଛନ୍। ମୁଇଁ ସେଇ ଜାଗା ଲୁଇସିଙ୍ଗାର ଅବଜର୍ଭର, ଆଉ ସେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇବା କାର୍ଯ୍ୟ ମୋତେ ଦାୟିତ୍ୱ ଦିଆଯାଇଛି।
ବିଜୁ ଜନତା ଦଳ ପକ୍ଷରୁ ଲୋଇସିଂହା ବ୍ଲକ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ଟିକାଲାଲ ସାହୁ ବ୍ଲକର ହୀରାପୁର, ବାଦିବାହାଲ, ଯୋଗୀସର୍ଡା, ବୁଢ଼ୀପଦର, କୁସଙ୍ଗ, ତଲିଉଡ଼ାର ପ୍ରଭୃତି ପଞ୍ଚାୟତକୁ ଯାଇ ଦଳର ଆଭିମୁଖ୍ୟକୁ ସ୍ଥାନୀୟ କର୍ମୀମାନଙ୍କ ଆଗରେ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ନିହାର ରଞ୍ଜନ ବେହେରା, ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଲୋଇସିଂହାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।